କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରଘୁନାଥପାଲୀ ଯୁବ ଛାତ୍ର ବିଜେଡ଼ି ପକ୍ଷରୁ ସଫେଇ ସହ ସଚେତନତା ଅଭିଯାନ। ଆଜି ରାଜ୍ୟ ବିଜୁ ଜନତା ଦଳର ଯୁବ ସମ୍ପାଦକ କମଳାକାନ୍ତ ନାୟକ, ରଘୁନାଥପାଲୀ ବିଜୁ ଯୁବ ସଭାପତି ପ୍ରଭାକର ଚୌଧୁରୀ ଓ ବିଜୁ ଛାତ୍ର ସଭାପତି ରାକେଶ ସ୍ୱାଇଁଙ୍କର ନେତୃତ୍ୱରେ ସେକ୍ଟର 16 ଶିବାଜୀ ନଗର ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ ସହ କୋଭିଡ ସମ୍ବନ୍ଧରେ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନଗର ସଭାପତି ଆର୍ତ୍ତ ମହାରଣା, ମହିଳା ସଭାନେତ୍ରୀ ଇନ୍ଦିରା ନାୟକଙ୍କ ସମେତ ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ପ୍ରିୟବ୍ରତ ଭଞ୍ଜ, ଜିଲ୍ଲା ଉପସଭାପତି ସଞ୍ଜୀବ ସ୍ୱାଇଁ, ଜିଲ୍ଲା ସମ୍ପାଦକ ଅନିଲ ସିଂ, ମୋତିଲାଲ ମହନ୍ତ, ରଞ୍ଜନ ନାୟକ, ସତ୍ୟନାରାୟଣ ପ୍ରଧାନ, ମୁକ୍ତିକାନ୍ତ ବେହେରା, ରାଉରକେଲା ସାଂଗଠନିକ ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଗୌତମ ବାଡ଼ା, ଲଲନ ଠାକୁର, ରଘୁନାଥପାଲୀ ଟାଉନ ସାଧାରଣ ସମ୍ପାଦକ ସତ୍ୟାନନ୍ଦ ବେହେରା, ବିଜୁ ଛାତ୍ର ଜନତା ଦଳର ଯୁଗ୍ମ ସମ୍ପାଦକ ସୌମ୍ୟରଞ୍ଜନ ଜେନା, ଛାତ୍ରନେତା ଯତୀନ ବାଡ଼ା, ତାପସ ବାରିକ, ବିଶ୍ୱଜିତ ବେହେରା, କାମିନୀ ମହନ୍ତ, ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ପ୍ରତ୍ୟେକ ସପ୍ତାହ ଶେଷ ଦିନରେ ଇସ୍ପାତ ସହରାଞ୍ଚଳରେ ସବୁ ବସ୍ତି ଅଞ୍ଚଳରେ ସଫେଇ ସହ କରୋନା ପାଇଁ ସଚେତନର ବାର୍ତ୍ତା ଦେବା ପାଇଁ ରଘୁନାଥପାଲୀ ବିଜୁ ଯୁବ ଛାତ୍ର ଜନତା ଦଳ ସ୍ଥିରୀକୃତ ହୋଇଛି। ଏହି କାର୍ଯ୍ୟକ୍ରମ ପ୍ରତି ରବିବାର ଦିନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି।